ବିକାଶର ବହୁ ଦୂରରେ କଞ୍ଜାମଯୋଡ଼ି ଗାଁକୁ ପାଣି, ବିଜୁଳି ଓ ରାସ୍ତା। ବିଜୁଳି ବ୍ୟବସ୍ଥା ସାତ ସପନ। ଗ୍ରାମରେ ରାତ୍ର ଖାଦ୍ୟ ସନ୍ଧ୍ୟାରେ ଖାଇବାକୁ ବାଧ୍ୟ ହେଉଛନ୍ତି 40 ଘର ପରିବାର। ବିଜୁଳି କ'ଣ ଜାଣିନାହାନ୍ତି ଆଖପାଖ 6 ଗ୍ରାମର ଲୋକେ। ଦେଶ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆଜି ଯାଏଁ ବିଜୁଳି ଲାଗିନଥିବା ଅନେକ ଗ୍ରାମ ମଧ୍ୟରୁ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ସିକରପାଇ ପଞ୍ଚାୟତ ଦୁର୍ଗମ କଞ୍ଜାମଯୋଡ଼ି ଗ୍ରାମ। ଅଭିଶପ୍ତ ଗ୍ରାମରେ ଆଜି ଯାଏଁ ମୌଳିକ ସମସ୍ୟାରେ ଛନ୍ଦି ଘାଣ୍ଟି ହୋଇ ରହିଥିଲେ ମଧ୍ୟ ଆଜି ଯାଏଁ ସରକାର ଶୁଣୁନଥିବାର ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ବିକଳ ଦୃଶ୍ୟକୁ। ଚୁଆଟିଏ ଖୋଳି ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ନା ଅଛି ପିଇବା ପାଣିର ସୁବିଧା, ନା ଅଛି ବିଜୁଳିର ସୁବିଧା। ନେତା ରାଜନେତାମାନେ ଭୋଟ ନେଇ ରାଜକୀୟ ଶୈଳୀରେ ଜୀବନଯାପନ କରୁଥିଲା ବେଳେ ସାଧାରଣ ଭୋଟରଙ୍କ ଅବସ୍ଥା ଦେଖନ୍ତୁ। ଏହି ଗ୍ରାମରେ 40 ପରିବାର ଆଦିବାସୀ ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ରହି ଆସୁଛନ୍ତି। ସରକାରଙ୍କର ବିକାଶ କୋଟି କୋଟି ଟଙ୍କାର ଯୋଜନା ଉପରେ ଯୋଜନା ହେଲେ ଅଧା ବାଟରେ ଓ କାଗଜ କଲମରେ ସୀମିତ। ଏଠାରେ ପାଣି, ରାସ୍ତା, ବିଜୁଳି ପାଇଁ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ରାସ୍ତା କଥା କହିଲେ ରେଳ ଲାଇନ୍ ବାଧକ ଥିବାରୁ ରାସ୍ତା ନିର୍ମାଣରେ ସମସ୍ୟା ଦେଖାଦେଇଥିବା ବେଳେ ପ୍ରଶାସନ ଓ ରାଜନେତାଙ୍କର ଇଚ୍ଛାଶକ୍ତି ନଥିବାରୁ ବର୍ଷ ବର୍ଷ ଧରି ବନ୍ଦୀ ଜୀବନ ବଞ୍ଚିବାକୁ ପଡୁଛି।
ମଟକା ମଟକା।
କୌଣସି ରୋଗୀ, ଗର୍ଭବତୀ ଏବଂ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା କିମ୍ବା ଡାକ୍ତରଖାନା ଯିବା ଓ ଆମ୍ବୁଲାନ୍ସ ଗ୍ରାମକୁ ଯାଇପାରୁନଥିବାରୁ ମୁଖ୍ୟ ସମସ୍ୟା ସୃଷ୍ଟି ହୋଇଛି। ସେହିପରି ଗ୍ରାମକୁ ବିଜୁଳି ସଂଯୋଗ ହୋଇନଥିବାରୁ ସରପଞ୍ଚ ଓ ବିଧାନସଭା ନିର୍ବାଚନ ଆସିଲେ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି। ଭୋଟ ସରିବା ପରେ କେହି ପଚାରନ୍ତି ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ବିଷମ କଟକରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।